ଦିନ ପରେ ଦିନ ଏବେ ପୁରା କେତେ ଦିନ ହାତରେ ଭେଟିଲା ଏବେ ପୁରା ନାରାୟଣ।
ଭଲା।
ଆଉ ଚାରି କୋଣେ ଚାରି ଗୋଟି ପୁରା ପତି ମଝିରେ ପୂଜିବ ପରା ସତ୍ୟ ନାରାୟଣ। ଆଉ ମନା କରିଲା ରାଜନ ଦେବୀ ଶ୍ରୀ ସଂକ୍ରାନ୍ତ କରିଲେ ଦେବ ଚକ୍ରପାଣି। ଆଉ ଯେଉଁଦିନ ରାଜନର କୁମର ଜନ୍ମିଲା, 20ରୁ ଶୂନ୍ୟ କାଟି ଦିଅ ଭଲା। ଆଉ କୁମରର ଆୟୁ ହେଉ ପୁଣି ବର୍ଷ 12 ବର୍ଷରେ ବାଘ କରିବ ଭକ୍ଷଣ। ଆଉ ଏହି କଥା ଜାଣିନେଲା ପୁରା ସତ୍ୟ ନାରାୟଣ। ଆଉ ରାଜ୍ୟରେ ନଗରେ ଏବେ ଚହଲି ପଡ଼ିଲା। ଆଉ ବୁଧ ବ୍ରାହ୍ମଣ ରୂପକୁ ଧରି ଆଉ ଶାସନ ଘାଟରେ ଆସି ହେଲେ ଆଉ ତୁର୍କ ମୁଖେ ଶିରିଡ଼ି ଯେ ଦେଲେ ନାରାୟଣ। ଆଉ ନିଜୀବ କୁମର ଯହୁଁ ଜୀବନ ଆଉ ନାରାୟଣ ନାମ ଗୋଟି ପ୍ରଚାର। ଆଉ ଅପୂର୍ବିକ ପୂଜା କଲେ ପାଏ ପୁତ୍ର। ଆଉ ନିଧନି ଯେ ପୂଜା କଲେ ପାଏ ଆଉ ଏହି ବହି ଏହିଠାରେ ପରା ହୋଇଲା। ଦୋଷ ଥିଲେ ଏବେ କରିଲେ ହେବେ ପରା ସତ୍ୟ ନାରାୟଣ। ରାଧେ ରାଧେ। ବାହାର ନା କଣ?
ନାଇଁ, ସେ ଉମେଶ ବାବୁ ମତେ ତିନିଥର ତିନିଟା ଗୋଡ଼ି ପକେଇଲେ।
କଣ ଗୋଳି ପକେଇଲେ?
କହିବି?
ହଁ, କୁହ।
କାହାକୁ ପଚାରିବି?
ନା, ବାହାର କରିବ ପୁଅ।
ନାଇଁ।
ଆଉ?
ପଚାରିବି ଉମେଶ ଭାଇ, ପଚାରିବି। ଶୁଣ, ମତେ ପଚାରିଲେ।
ହଁ।
ଆଉ ଏଇଟା ପୁଅ ଝିଅଙ୍କର ନାଁ ଦଉଛେ ନା?
ହଁ।
ଶ୍ୱଶୁର ଟିକେ ଡାକିବୁ।
ପୁଅର ନାଁ ଅଛି, ପୁଅର ଅଛି।
ପୁଣ୍ୟ ପାତ୍ର କୁଶପଟ ଲଗେଇ ପୁଣ୍ୟ ପାତ୍ର ଶ୍ୱଶୁର କହିଦେବି।
ମାର ଅଛି। ବାପାର ନାହିଁ।
ସଇଲା ନା?
ଆଉ
ଇରେ ମାର ଅଛି, କଣ ହେଲା?
ପୁଅର ଅଛି, ମାର ଅଛି, ବାପାର ନାହିଁ, ନାହିଁ।
ଏ ପୁଅର ଅଛି, ମାର ଅଛି, ବାପର ନାହିଁ, ତା ମାନେ ଇଏ କଣ ପ୍ରଶ୍ନ?
ଆଉ କଣ?
ଇଏ ପ୍ରଶ୍ନ ନୁହଁ।
ପଚାର, କହିପାରିବେନି?
ହଁ।
ଏ ଭାଇ, କଣ?
ହଁ।
ଆଜ୍ଞା।
ଏଇଟା ତ ନାଣ୍ଡି ହେଇଯାଇଛି।
ହଁ।
ଏ
ତମେ ଗୋଟେ ପ୍ରଶ୍ନ କର।
ଆଗ କହ।
ତମେ ନଣ୍ଡା।
ହଁ।
ରୁମୁରୁମିଆ ଜନ୍ମ କଲା ନଣ୍ଡାକୁ।
ହଁ।
ନଣ୍ଡା ଜନ୍ମ କଲା ରୁମୁନିଆକୁ। ସେ କୋଉ
ନା
ଇରେ ରୁମୁରୁମିଆ ଜନ୍ମ କଲା ନଣ୍ଡାକୁ, ନଣ୍ଡା ଜନ୍ମ ହେଲା।
ଅଧଘଣ୍ଟା ଅଧଘଣ୍ଟା ଦିଅ।
ସାପ, ସାପ, ସାପ।
ଅଜା, ଅଜା।
କହୁଥିଲ କଣ ନଣ୍ଡା ନଣ୍ଡା ଖା କହୁ।
ହେଁ?
ମାମୁଁ କଲା ମୋର।
ମୋ ଜନ୍ମ କଲା ଭଣଜା। ଆଚ୍ଛା, ମତେ ଆଗ ଏଇଟା କହୁନା, ତୁମେ ଭାଇ କହିପାରିବେନି ସେ?
ନା, ଆମେ କହିପାରିବୁନି।
ପଇସା ଆଉ ଦେବାନି।
ତମେ ଯଦି କହିଦବ, ତମେ ଯଦି କହିଦବ ଆଉ ଉତ୍ତର, ତମର ଆଜି ପଇସା ନାହିଁ।
ଦେଇଥାନ୍ତି ମୁଁ। ହଁ। ହଁ।
କହିଦେଲେ ପଇସା ନାହିଁ।
ପୁଅର ନାଁ ଅଛି।
ପଇସା ପାଇବ।
ଆଚ୍ଛା, ପୁଅର ନାଁ ହେଲା କଣ ଜାଣିଛ?
କଣ?
ଛୁଞ୍ଚି।
ହଁ, ଛୁଞ୍ଚି, ତାପରେ?
ଛୁଞ୍ଚିର ପିନ୍ଧ ଅଛି।
ମାନେ କଣ ଅଛି?
କଣ ଅଛି? ତା ମା ହଉଛି କିଏ?
ଦାଫଣ।
ଦାଫଣ।
ହଁ।
ଦାଫଣର ପିନ୍ଧ ଅଛି।
କଣ ଅଛି?
ଶାବଳର ଅଛି?
ନା।
ନାଇଁ।
ଏତେ ଜ୍ଞାନ।
ଖାଲି ପଳେଇ ଯାଇଥିଲି ଏଠି ପାଲା କରି।
ହଁ। ଆଚ୍ଛା ସାଇ, ଭଲ ପ୍ରଶ୍ନ ପଚାରିଲ।
ହଁ।
ପିଲା ହାତୀ ଦୌଡ଼ି ଦୌଡ଼ି ଆସିଲା, ପାଣିରେ ପଶିଲା, କେମିତି ବାହାରିଲା?
ଏରା କୁଆଡ଼େ ଆଇছে ବାବୁ? ଏ ହାତୀ ତ ଯେମିତି ପଶିଲା ସେମିତି ବାହାରିଲା। କେମିତି ବାହାରିଲା କଣ?
ପିଲା ହାତୀ ଦୌଡ଼ି ଦୌଡ଼ି ଆସିଲା, ପାଣିରେ ପଶିଲା, କେମିତି ବାହାରିଲା? ନା ଯେମିତି ପଶିଲା ସେମିତି ବାହାରିଲା।
ହଁ।
ସେମିତି ବାହାରିଲା ନା?
ହଁ।
ଇରା ହାତୀ ପାଣିରେ ପଶିଲା ସେମିତି ବାହାରିଲା ମୂଷା।
ଆଉ କଣ ଉମେଶ ଭାଇ, କେମିତି?
ଆରେ, ଯେମିତି ପଶିଲା ସେମିତି ବାହାରିଲା।
ନା, ହାତୀ ଓଦା ହେଇ ବାହାରେ।
ଆଉ? ନାଇଁ, 115 ଟଙ୍କା।
ଇରା ପଇଡ଼ ନ ପିଇଲେ କଣ ହବ?
ଏଇଗୁଡ଼ା ଗୋଟେ ପ୍ରଶ୍ନ କର। ପଇଡ଼ ନ ପିଇଲେ ପେଟ ଗରମ ହେଇଯିବ।
ପଇଡ଼ ନ ପିଇଲେ ପେଟ ଗରମ ହବ?
ହବନି?
ନା।
ଆଉ?
ପଇଡ଼ ନ ପିଇଲେ ନଡ଼ିଆ ହେଇଯିବ। ଇଏ ଜ୍ଞାନ ପ୍ରବଳ। ଇଏ ଦି ଜଣ ବାଡ଼ିଆ ବାଡ଼ି ହେଲେ। କଦଳୀ ନେଲେ। କଦଳୀ ରାଗି ଯାଇକି କହିଲା, ରେ ଲେମ୍ବୁ, ତତେ ସ୍ତ୍ରୀ ଲୋକମାନେ
ଫୁଟାଣି ଦେଖଉଛୁ। ଚାରି ଚୁଡ଼ା କରି ଚିପିକି ଖାଉଛନ୍ତି।
ଭାତରେ ଚୁପୁଡ଼ିକି ଖାଉଛନ୍ତି। ଲେମ୍ବୁ ରାଗିଗଲା, ଲେମ୍ବୁ କାହିଁ ଖାଇବ?
ନାଇଁ।
କହିଲା, କଦଳୀ, ମତେ ସିନା ଚାରି ଫାଳ କରିକି ଚୁପୁଡ଼ିକି ଭାତରେ ଖାଉଛନ୍ତି, ଠିକ କଥା, ହେଲେ ତତେ ଲଙ୍ଗଳା କରି ଖାଉଛନ୍ତି।
ଓ।
ପିଲା ପଢିଛି।
ପଢିଛି। ହାତୀ ଦୌଡ଼ି ଦୌଡ଼ି ଆଇଲା, ଗୋଟେ ଗାଁରେ ପଶିଗଲା, ତାକୁ 12ଟା କଦଳୀ ଦିଆ। ହାତୀ ଦୌଡ଼ି ଦୌଡ଼ି ଆସିଲା, ଗାଁରେ ପଶିଗଲା, 12ଟା କଦଳୀ ଦିଆ। ହାତୀ 11ଟା କଦଳୀ ଖାଇଲା, ଆଉ ଗୋଟେ କଦଳୀ ଖାଇଲା।
ପେଟ ପୁରିଗଲା?
ନାଇଁ, ପୋଚରା ହେଇଥିଲା।
ନା।
ପେଟ ପୁରିଗଲା।
ଇରା ହାତୀ ତ ଅଧେ ଡଙ୍ଗର ଖାଇଯିବ, ପେଟ କଣ ପୁରିବ?
ଆଜ୍ଞା, ପୋଚରା ହେଇଥିଲା।
ନା। ଇରା 12ଟା କଦଳୀ ହାତୀକି ଦିଆ ହେଇଗଲା, ହାତୀ 11ଟା କଦଳୀ ଖାଇଲା, ଗୋଟେ କାହିଁକି ମା ଖାଇଲେନି? ଗୋଟାଏ ପ୍ଲାଷ୍ଟିକ କଦଳୀ ଥିଲା।
ଜ୍ଞାନ, ଜ୍ଞାନ।
ଜ୍ଞାନ ପ୍ରବଳ। ଇରା ହାତୀ ଅରିଜିନାଲ, କଦଳୀ ବି ଅରିଜିନାଲ। ହାତୀ ଅରିଜିନାଲ, କଦଳୀ ବି ଅରିଜିନାଲ। ହାତୀକି 12ଟା କଦଳୀ ଦିଆହେଲା, ହାତୀ ଟୋଟାଲି ଖାଇଲାନି, ବିଲକୁଲ ଖାଇଲାନି।
ଆରେ, ହାତୀ ଅରିଜିନାଲ, କଦଳୀ ଅରିଜିନାଲ, କିନ୍ତୁ ହାତୀ ଖାଇଲାନି।
ହାତୀ ଖାଇଲାନି। କଣ ପାଇଁ ହାତୀ ଖାଇଲାନି?
ହାତୀ ଖାଇଲାନି ନଥିବ।
ନା, ଚାନେଲ ଅଲଗା ଥିଲା। କେତେ ଜ୍ଞାନ ଦେଖ। ଭାତ ଚିନି କେମିତି ଲାଗେ?
କଣ, କଣ, କଣ?
ଚିନି କେମିତି ଲାଗେ?
ମିଠା।
କଲରା?
ପିତା।
ଆଳୁ?
ମଧୁର। ଆ କରି କହୁନି ତୁ ମଶା ପଶିଯିବ।
ଇରା ଚିନି ମିଠା ଲାଗିଲା ମା, ଠିକ କଥା। କଲରା ପିତା ଲାଗିଲା, ଠିକ କଥା। ଆଳୁ ମଧୁର ଲାଗେ?
ମଧୁର।
ନା, ଆଳୁ ମଧୁର ଲାଗେ।
ଆଉ କେମିତି ଲାଗେ?
ଚିନି ମିଠା ଲାଗିଲା, କଲରା ପିତା ଲାଗିଲା, ଆଳୁ ମଧୁର ଲାଗେନି, ଆଳୁ ଭାରି ଭାରି ହେଇଥିଲା।
ହଁ।
ଚାଷୀ ଘର ପିଲାଟା।
ହଁ, ଚାଷୀ ଘର ପିଲା। ଆଚ୍ଛା ଗଣାଇ।
ଆଜ୍ଞା।
ତମେ ତ ଏଇନା କହୁଥିଲ ରୁମୁଝୁମିଆ ଜନ୍ମ କଲା ନଣ୍ଡାକୁ, ନଣ୍ଡା ଜନ୍ମ କଲା ରୁମୁଝୁମିଆ। ତାର ଅର୍ଥ ହଉଛି କୁକୁଡ଼ା। କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡା।